ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ରିଲାଏନ୍ସ ରିଟେଲ୍ ଭେଞ୍ଚର୍ସ ଲିମିଟେଡ୍ ପକ୍ଷରୁ ଆର୍ଆର୍ଭିଏଲ୍ରେ ସହଯୋଗୀ ସାମିଲ କରିବା ଏବଂ ପୁଞ୍ଜି ନିବେଶ ହାସଲ ପ୍ରକ୍ରିୟାର ବର୍ତ୍ତମାନର ପର୍ଯ୍ୟାୟକୁ ସମ୍ପୂର୍ଣ୍ଣ କରାଯାଇଛି। ତେବେ ଆର୍ଆର୍ଭିଏଲ୍ ପକ୍ଷରୁ ଆର୍ଥିକ ସହଯୋଗୀମାନଙ୍କଠାରୁ ମୋଟ 47,265 କୋଟି ଟଙ୍କା ପୁଞ୍ଜି ହାସଲ କରାଯାଇଥିବା ବେଳେ ସେମାନଙ୍କୁ 69 କୋଟି 27 ଲକ୍ଷ 81ହଜାର 234 ଇକ୍ୱିଟି ସେୟାର ଜାରି କରାଯାଇଛି। ସମ୍ପୂର୍ଣ୍ଣ ବିଘଟିତ ଭାବରେ ଏହି ସେୟାର ଜାରି ହୋଇଛି। ଚଳିତ ପାଣ୍ଠି ହାସଲ ପର୍ଯ୍ୟାୟରେ ସିଲଭର ଲେକ୍ ପାର୍ଟନର୍ସ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ଯଥାକ୍ରମେ 7500 କୋଟି ଏବଂ 1875 କୋଟି ଟଙ୍କା ନିବେଶ କରାଯାଇଥିବା ବେଳେ କେକେଆର୍ 5550 କୋଟି ଟଙ୍କା, ମୁବାଦଲା 6247 କୋଟି 50 ଲକ୍ଷ ଟଙ୍କା, ଏଡିଆଇଏ 5512 କୋଟି 50 ଲକ୍ଷ ଟଙ୍କା, ଜିଆଇସି 5512 କୋଟି 50 ଲକ୍ଷ ଟଙ୍କା, ଟିପିଜି 1837 କୋଟି 50 ଲକ୍ଷ ଟଙ୍କା, ଜେନେରାଲ ଆଟଲାଣ୍ଟିକ୍ 3675 କୋଟି ଟଙ୍କା ଏବଂ ପିଆଇଏଫ୍ ପକ୍ଷରୁ 9555 କୋଟି ଟଙ୍କା ନିବେଶ କରାଯାଇଛି। ପାଣ୍ଠି ହାସଲ ପ୍ରକ୍ରିୟା 2020 ସେପ୍ଟେମ୍ବର 25ରୁ ଆରମ୍ଭ ହୋଇ ନଭେମ୍ବର 9ରେ ଶେଷ ହୋଇଛି।